ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହୁଁ। ଓହ, ବଢ଼ିଆ ହେଇଛି। ସାଙ୍ଗମାନେ, ଇଏ ହେଉଛି ରାଣୀ କଙ୍କଡ଼ା। କଙ୍କଡ଼ା ତ ସମସ୍ତଙ୍କର ପ୍ରିୟ ଖାଦ୍ୟ, ସମସ୍ତଙ୍କର। ନନଭେଜ୍ ଲୋକଙ୍କ ପାଇଁ କଙ୍କଡ଼ା, ଚିଙ୍ଗୁଡ଼ି ତ ସମସ୍ତଙ୍କ ପାଇଁ ବହୁତ ଆଗ୍ରହର ଜିନିଷ। ହେଲେ କଙ୍କଡ଼ା ହେଉଛି ରାଣୀ କଙ୍କଡ଼ା। ଆପଣମାନେ ବହୁତ ଅଳ୍ପ ବହୁତ ଜାଣିଥିବେ, ହେଉଛି ରାଣୀ କଙ୍କଡ଼ା। ଚିଲିକା ବାଲୁଗାଁ କଙ୍କଡ଼ା ଯେଉଁଟା କୁହନ୍ତି, ସେଇଟା ଟିକେ ବ୍ଲାକ୍ ରହିବ। ଇଏ ବି ସେଇ ଚିଲିକାରୁ ମାନେ ଆମଦାନୀ ହୁଏ। ହେଲେ ଏଇଟା ହେଉଛି ରାଣୀ କଙ୍କଡ଼ା, ପ୍ରାଇସ୍ ଟିକେ କମ୍ ଥାଏ। ତ କଙ୍କଡ଼ା ତ ଯେକୌଣସି କଙ୍କଡ଼ା ହେଉ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତ ଚାଲନ୍ତୁ ଆଜି ବନେଇବା। ଏଇଟା ବର୍ତ୍ତମାନ ମୁଁ ପାଣି ଗରମ କରି ଏଥିରେ ପକାଇ ଦେଇଛି ଡାଇରେକ୍ଟ। ତାପରେ ଖୋଳା ଛଡ଼ିଆ ହେବ। ଖୋଳା ତ ବହୁତ ଲୋକ କଞ୍ଚାରେ ବି ଛଡ଼ାନ୍ତି। ତ ବର୍ତ୍ତମାନ ମୁଁ ଏଇଟା ସିଝେଇକି ଛଡ଼େଇବି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା ଟେଷ୍ଟ କେମିତି ରହୁଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଏଇଟାକୁ ସିଝେଇ ଦେଉଛି। ତାପରେ କେମିତି କ'ଣ ବନଉଛି, କ'ଣ ନାହିଁ, ସବୁ ପ୍ରୋସେସର୍ ଅଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। 20 ଟଙ୍କା। ହୁଁ। ଧୋଇକିରି ପକା। କଙ୍କଡ଼ା ତ ଧୁଆ ଆରମ୍ଭ ହେଇଗଲା। ତା ସାଙ୍ଗରେ ଚୁନା ମାଛ ବି ଟିକେ ଥିଲା, ଚୁନା ମାଛ ବି ଧୁଆ ହେଉଛି। ଚୁନା ମାଛ ବି ଖିଆ ହେବ, ଭଜା ହେବ ଟିକେ, ତା ସାଙ୍ଗରେ କଙ୍କଡ଼ା ଝୋଳ। ଆଉ କଙ୍କଡ଼ା ଝୋଳ କେମିତି ଲାଗିଲା ଟିକେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୋ ବୋଉ ମୋର ଚୁନା ମାଛ ସବୁ ବାଛି ସାରିଲାଣି, ଧୋଇ ସାରିଲାଣି। କଙ୍କଡ଼ା ବର୍ତ୍ତମାନ ଗରମ ଯେଉଁ ଥିଲା ତାକୁ ଥଣ୍ଡା ହେଇଗଲା। ବର୍ତ୍ତମାନ ଛଡ଼ିଆ କାମ ଆରମ୍ଭ ହେଇଗଲାଣି। କଙ୍କଡ଼ା, ରାଣୀ କଙ୍କଡ଼ା ତ ଭଲ ଲାଗେ, ତ ଖାଏ ଆଗରୁ ବହୁତ। ଦେଖାଯାଉ ଆଉ କେମିତି ଲାଗୁଛି, ଖାଇଲେ ଆପଣଙ୍କୁ ମୁଁ ଜଣେଇବି କେମିତି ଲାଗୁଛି, କ'ଣ କରୁଛି। ଆଉ ଯଦି ଆପଣ ଏଇ ରାଣୀ କଙ୍କଡ଼ା ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆପଣ କେଉଁ ଏରିଆରୁ ଭିଡ଼ିଓଟି ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ରେଡ଼ି। ହଁ, ପାଣି ଦେଇଦିଅ। ରେଡ଼ି।
ତାଡ଼ୁଥିଲ କେମିତି? ତାକୁ ତାଡ଼ୁଥିଲ ନା ତମକୁ ତାଡ଼ୁଥିଲ? ଯାଉଛି। କଙ୍କଡ଼ାକୁ ଭଜା ବି ହେଇଥାନ୍ତା ତେଲରେ।
କଞ୍ଚାରେ ହେଇଥିଲେ ଭଜା ହେଇଥାନ୍ତା।
ଗୋଟାକରେ ତମ ଦି ଜଣ ଦେଇଦେବି।
ହୁଁ, ଏମିତି ଲମ୍ବାକି ପକଉନୁ ଭାତ, ଲମ୍ବାଳିଆ କରିକି।
ଯେତିକି ଭାତ ନଜର ଲାଗିଯିବ ତମେ ଦି ଜଣ ଯାକ ଖାଇଲା ବେଳକୁ ଦୃଷ୍ଟି ହେଇଯିବ।
କାହିଁକି? ହୁଁ, ଥାଉ। ଓହ, ବଢ଼ିଆ ହେଇଛି।
ହେଲେ ସବୁ ଢାଳିଦେଲୁ କି ସାର? ଭିଡ଼ିଓ କରିସାରିଲୁଣି ଟି?
ଓହୋ, ଖାଉନୁ କା? ଅଲଣା ହେଇଯାଇଛି ବୋଧେ।
ହଁ, ବାପା କହିଲେ।
ପୁରା ଅଲଣା।